ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ସ୍ମିତା ଏକ୍ସପ୍ରେସର ଗୋଟେ ନ୍ୟୁ ବ୍ଲଗ୍କୁ। ଆଜି ମୁଁ ଆପଣମାନଙ୍କୁ ବଡ଼ମ୍ବା ସ୍ଥିତ ସିଂହନାଥ ମହାଦେବ ମନ୍ଦିରକୁ ଆପଣମାନଙ୍କୁ ଦର୍ଶନ କରିବା ପାଇଁ ନେଇକି ଯାଉଛି, ଯେଉଁଟାକି ଓଡ଼ିଶାର ମହାନଦୀର ଏକ ଟାପୁରେ ଅବସ୍ଥିତ। ସେଟା ସାଧାରଣତଃ ଆଗରୁ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଥିଲା, କିନ୍ତୁ ଏବେ ଯେହେତୁ ଟି ବ୍ରିଜ୍ ହେଇଯାଇଛି, ଯିବା ଆସିବା ପାଇଁ ବହୁତ ସୁବିଧା, ଯେଉଁଟାକି ଏବେ ଟି ବ୍ରିଜ୍ ନାମରେ ପୁରା ମାନେ ଜଣାଶୁଣା। ଏଇଟା ଏକ ପର୍ଯ୍ୟଟନ ସ୍ଥଳୀ ବି ହେଇସାରିଲାଣି, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଦେଇଛି। ତେଣୁକରି ଆଗରୁ ଯେମିତି ପଡ଼ିଥିଲା, ଏବେ ତାକୁ ଟିକେ ଆଉ ଟିକେ ପୁରା ସଫାସୁତୁରା ସୌନ୍ଦର୍ଯ୍ୟ କରିଦେଇଛନ୍ତି। ଦେଖନ୍ତୁ, ମହାନଦୀ ଯେହେତୁ ଖରା ଦିନ ପୁରା ଖାଲି ପଡ଼ିଛି। ଏଠି ସାଧାରଣତଃ ମକର ବେଳେ ପୁରା ଯାତ୍ରାଟା ବଡ଼ ଆକାରର ହେଇଥାଏ ସିଂହନାଥ ମହାଦେବଙ୍କ ସିଂହନାଥ ପୀଠରେ, ଯେଉଁଟାକି ଗୋପୀନାଥ ପୀଠ ବି କୁହାଯାଏ। ଏଇଟା ବଡ଼ମ୍ବା, କଟକ ଜିଲ୍ଲାର ବଡ଼ମ୍ବାଠୁ ଆଉ ଅଳ୍ପ ବାଟ ପରେ ଗୋପୀନାଥ ଜିଲ୍ଲାରେ ଟି ବ୍ରିଜ୍ ବା ସିଂହନାଥ ମହାଶମ୍ଭୁ ଏଠି ଅବସ୍ଥାପିତ ହୋଇଛନ୍ତି। ଯେହେତୁ ମହାଦେବ ପ୍ରାୟତଃ ପାହାଡ଼ ନଦୀ କୂଳରେ ହିଁ ଆବିର୍ଭାବ ହୁଅନ୍ତି, ଯେହେତୁ ପୁରା ଶାନ୍ତ ପରିବେଶ, ଯେହେତୁ ଧ୍ୟାନରେ ମହାଦେବ ରୁହନ୍ତି ବହୁତ ସମୟ, ତେଣୁକରି ସିଏ ବି ଆବିର୍ଭାବ ହୁଅନ୍ତି ସେଇ ନଦୀ କୂଳ ପାହାଡ଼ ପର୍ବତରେ। ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି, ଦି ସାଇଡ଼ରେ ଦେବଦାରୁ ଗଛ ଗୁଡ଼ାକ ହେଇଛି। ସାଧାରଣତଃ ଯେଉଁ ବ୍ରିଜଟା ହେଇଛି ନା ନୂଆ ନୂଆ, ତେଣୁକରି ରାସ୍ତା ଟିକେ ତାଙ୍କର ସେଠି କାମ ଚାଲିଛି ଏବେ ବି। ଆଚ୍ଛା, ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ଦି ସାଇଡ଼ରେ ବହୁତ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ଅଛି, ସେଠି ସବୁ ପ୍ରକାର ସୁବିଧା ବି ଅଛି। ଯେହେତୁ ଆଗରୁ ସବୁ ଟି ବ୍ରିଜ୍ ନଥିଲା, ସବୁ ଡଙ୍ଗାରେ ବି ଯିବା ଆସିବା କରନ୍ତି, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଟି ବ୍ରିଜ୍ଟା ହେଇଗଲା, ବହୁତ ଭଲ ଲାଗୁଛି ଯିବା ଆସିବା ପାଇଁ। ପର୍ଯ୍ୟଟନ ସ୍ଥଳୀ ରୂପରେ ବି ମାନ୍ୟତା ପାଇଛି। ଆପଣମାନେ ଏଠି ଲେଖା ହେଇଛି ଦେଖନ୍ତୁ, ସିଂହନାଥ ମହାଦେବ ମନ୍ଦିର, ଗୋପୀନାଥପୁର, ଜିଲ୍ଲା କଟକ। ଆପଣମାନେ ଥରେ କେତେବେଳେ ଆସନ୍ତୁ, ବୁଲିକି ଯାଆନ୍ତୁ। ଯଦି ଆସିବେ ନିହାତି ସକାଳୁ ଆସନ୍ତୁ, ବହୁତ ସୁନ୍ଦର ପରିବେଶ। ଏଠି ଠାକୁରଙ୍କର ମହାପ୍ରସାଦ ବି ମିଳେ, ଦିନରେ ଖାଇବେ। ଯେ ଟିଫିନ୍ ପାଇଁ ବି ଏଠି ସୁବିଧା ଅଛି ଦୋକାନ। ତେଣୁକରି ଦିନରେ ଆସିଲେ ଆପଣଙ୍କୁ ଆରାମସେ ବୁଲାବୁଲି ପାଇଁ ଟାଇମ୍ ମିଳିଯିବ। ଏବେ ଆମେ ଚାଲିଲୁ ଭିତରକୁ। ଗାଡ଼ି ପାର୍କିଂ କରିଦେଇ ଗାଡ଼ି ସାଧାରଣତଃ ଭିତରକୁ ନେଇ ଆସିବେ, ବ୍ରିଜ୍ରେ ରଖିଲେ ନା ଯେହେତୁ ସରୁ ବ୍ରିଜ୍, ଆପଣମାନଙ୍କୁ ବ୍ୟାକ୍ କରିକି ଗଲାବେଳକୁ ଟାଇମ୍ ଲାଗିଯିବ। ତେଣୁକରି ଭିତରକୁ ନେଇ ଆସିଲେ ସଫିସିଏଣ୍ଟ ଜାଗା ଅଛି, ବୁଲେଇ ଦେଇକି ପୁଣି ନେଇଯିବେ। ଆଉ ବାଇକ୍ ହେଇଥିଲେ ତ ଆପଣମାନେ ଆରାମସେ ଭିତରକୁ ନେଇ ଆସିବେ। ଏଠି ପାର୍କିଂ ପାଇଁ ବି ବଢ଼ିଆ ହେଇଛି। ଜୟ ବାବା ସିଂହନାଥ, ଗୋପୀନାଥପୁର, ବଡ଼ମ୍ବା। ଏଠି ହରେକ ମାଲ 5 ଟଙ୍କା, 10 ଟଙ୍କା, ସବୁ ଜିନିଷ ଏଠି ଆଭେଲେବଲ୍। ଆଉ ପୂଜା ପାଇଁ ବି ଆପଣମାନେ ଏଠି ପୂଜା ସାମଗ୍ରୀ ଦୋକାନରୁ ଭୋଗ ଡାଲା କିଣିକି ବି ନେଇକି ପୂଜା କରିବେ। ଆଉ ଯେହେତୁ ମହାଦେବ ମନ୍ଦିର, ଚାଲନ୍ତୁ ଟିକେ ମହାଦେବଙ୍କୁ ଦର୍ଶନ କରି ଫାଷ୍ଟ ପୂଜା କରିଦେବା। କେତେ ସୁନ୍ଦର ଜାଗା ଦେଖନ୍ତୁ, ବହୁତ ପରିଷ୍କାର ବି ଏଠି ହେଇଛି। ଏବେ ନୂଆ କଲର୍ ହେଇଛି, ମନ୍ଦିର କାମ ବି ଚାଲିଛି। ଆଉ ମନ୍ଦିର ଚାରିପାଖରେ ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯେହେତୁ ବହୁତ ପୁରାତନ ମନ୍ଦିର, ତେଣୁକରି କେତେ ସୁନ୍ଦର ଦେଖନ୍ତୁ କାରୁକାର୍ଯ୍ୟ ହେଇଛି। ଏଇଟା ହେଉଛି ଆନନ୍ଦ ବଜାର ବା ତା ମନ୍ଦିରର ପଛପଟ ସାଇଡ଼ରେ ତାଙ୍କର ରୋଷଶାଳା। ସେଇଠି ଭୋଜନର ବ୍ୟବସ୍ଥା ମଧ୍ୟ ହେଇଛି। ମିଲ୍ ପ୍ରାୟତଃ 70 ଟଙ୍କା, 60 ଟଙ୍କା, 80 ଟଙ୍କା ଏମିତି ନିଅନ୍ତି। ଆପଣମାନେ ଯାହା ଖାଇବେ ସେଇ ହିସାବରେ ଅର୍ଡ଼ର ଦେଇକି ଜିନିଷ ସେଠୁ ପାର୍ସଲ ଆଣନ୍ତୁ କି ଖାଇକି ଆସନ୍ତୁ। ଗଛ ମୂଳେ ଖାଇକି ଆସିବାର ଗୋଟେ ଶାନ୍ତି। ଏଇଟା ହେଉଛି ମହାନଦୀ ମୁହାଣଟା, ଯେଉଁଠିକି ପଥର ଫିଲିଂ ହେଇଛି। ଆଉ ଏଠି ଦୂରରୁ ଦେଖନ୍ତୁ ବ୍ରିଜଟା କେମିତି ଦେଖାଯାଉଛି, କେତେ ସୁନ୍ଦର। ଏବେ ଚାଲନ୍ତୁ ମନ୍ଦିରରେ ମହାଦେବଙ୍କ ପାଖରେ ଟିକେ ଦର୍ଶନ କରି ଜଳ ଲାଗି କରିକି ଦର୍ଶନ କରିଦେବା। ଯେହେତୁ ମହାଦେବ, ତାଙ୍କୁ ତ ମେନ୍ ଜଳ ଲାଗି ହିଁ କରିକି ସନ୍ତୁଷ୍ଟ କରିପାରିବା। ତେଣୁକରି ଦେଖନ୍ତୁ, ଭିତରେ ଟିକେ ଅନ୍ଧାର ହେଇଛି, ହେଲେ ବି ବହୁତ ସୁନ୍ଦର ହେଇଛି ମନ୍ଦିର। ନନା ବି ବହୁତ ଭଲ। ଆଉ ଆମେ ଟିକେ ଫାଷ୍ଟ ପୂଜା କରିଦେଲୁ, ଠାକୁରଙ୍କୁ ଦର୍ଶନ କରି ପୂଜା କରିଦେଇ ତାପରେ ବାହାରକୁ ଯିବା। ହର ହର ମହାଦେବ ପ୍ରଭୁ। ଲାଇଟ୍ ବି ବହୁତ ସୁନ୍ଦର ଅଛି ଭିତରେ। ଆଉ ସେଠି ଦୀପଟିଏ ଜାଳି ଠାକୁରଙ୍କୁ ମୁଣ୍ଡିଆ ମାରି ଆମେ ଆଗକୁ ଆସିଲୁ। ସେଠି ଆଗକୁ ଆଗକୁ ବଢ଼ି ଚାଲିଲୁ। ଆଉ ବହୁତ ବଡ଼ ଏରିଆ, ଆପଣମାନଙ୍କୁ ବୁଲିବା ପାଇଁ ନିହାତି ଗୋଟେ ଦିନ ଲାଗିଯିବ। ଭୋଜିର ବି ଏଠି ପ୍ରବନ୍ଧ ଅଛି, ସାଧାରଣତଃ ପିଲାମାନେ ଆସି ଭୋଜି ଭାତ ବି କରନ୍ତି। ମକର ବେଳେ ଏଠି ବହୁତ ବଡ଼ ଆକାରରେ ଯାତ୍ରା ବି ହୁଏ। ଆଉ ଏଠି ଧର ବର୍ଷା ଫର୍ଷା ହେଲେ ବି ଆପଣମାନେ ରହିବା ପାଇଁ ବି ସେଠି ବଙ୍ଗଳା ଟାଇପ୍ର ବହୁତ ଛୋଟ ଛୋଟ ଘର ଅଛି, ଷ୍ଟାଫ୍ ମାନେ ବି ରହୁଥିବେ। ଏଠି କିନ୍ତୁ ମାଙ୍କଡ଼ ବହୁତ ସାରା ଅଛନ୍ତି, କିନ୍ତୁ ଏଇଆ ସେମାନେ କାହାର କିଛି କ୍ଷତି ବି କରିପାରୁନାହାନ୍ତି, କ୍ଷତି କରନ୍ତିନି। ସେ ତାଙ୍କର ଖେଳନ୍ତି, ବୁଲନ୍ତି। ବହୁତ ଭଲ ଲାଗିଲା ମୋତେ ତାଙ୍କୁ ଦେଖିକି। ଆଉ ବହୁତ ସୁନ୍ଦର ଜାଗା, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରାପୁରା ପରିବେଶ, ସବୁଆଡ଼େ ସବୁଜମୟ ସବୁଜିମା ପରିବେଶ। ଯେହେତୁ ଗାଁ ଗହଳି ଏରିଆ, ବହୁତ ଶାନ୍ତ ପରିବେଶ। ସହର ଠାରୁ, କୋଳାହଳ ଠାରୁ ବହୁତ ଶାନ୍ତ ପରିବେଶ। ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ, କେତେ ରିଲାକ୍ସ ଲାଗିବ। ମହାଦେବଙ୍କର ଦର୍ଶନ ବି ହେବ, ଏପଟେ ଆପଣଙ୍କର ପିକନିକ୍ ବି ହେଇଯିବ। ବହୁତ ସାରା ନଡ଼ିଆ ଗଛ, ଗୁଆ ଗଛ, ଦେବଦାରୁ ଗଛରେ ପୁରା ଭରାପୁରା ଏରିଆ। ଯିବା ଆସିବା ପାଇଁ ବି ବହୁତ ଅସୁବିଧା କିଛି ନାହିଁ। ତା ଭିତରେ ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁଆଡ଼େ ହେଇଛି। ଏ ମାଙ୍କଡ଼ ବହୁତ ସାରା ସେଠି ଅଛନ୍ତି। ମାଙ୍କଡ଼ମାନେ କାହାର କିଛି କ୍ଷତି କରନ୍ତିନି, ସେ ତାଙ୍କ କାମରେ ବ୍ୟସ୍ତ ଥାଆନ୍ତି। ଆଉ ଏଠି ଦେଖନ୍ତୁ, ଉପରେ ଗୋଟେ ଚଢ଼େଇ ଯେଉଁଟାକି ପୁରା ବିଲୁପ୍ତ ହେଇଯାଇଥିଲା ଓଡ଼ିଶାରୁ, ଆଉ ସେଇଟା ମୁଁ ସେଠି ଦେଖିବାକୁ ପାଇଲି, ଯେଉଁଟାକି ଓଡ଼ିଆରେ ଆମେ ତାକୁ ଚେମେଣି ପକ୍ଷୀ କହିଥାଉ ଆଉ ହିନ୍ଦୀରେ, ସରି, ଇଂଲିଶରେ ବ୍ୟାଟ୍ ବାର୍ଡ଼ କହିଥାଉ। ତେଣୁକରି ସେଇଠି ସେଇ ଜିନିଷଟା ମୋତେ ଦେଖିବାକୁ ମିଳିଲା। ଗଛରେ ପୁରା ଭରା ପୁରା ହେଇଥିଲା, ଯେଉଁଟାକି ସେ ପୁରା ଓଲଟା ଲଟକିକି ଥାଆନ୍ତି, ତାଙ୍କ ଗୋଡ଼ ଉପରକୁ ମୁଣ୍ଡ ତଳକୁ କରିକି ରହିଥାନ୍ତି। ଦେଖନ୍ତୁ କେମିତି ଝୁଲିଛନ୍ତି ବହୁତ ସାରା ପୁରା। ତାଙ୍କୁ ଦିନରେ ଟୋଟାଲ ଦେଖାଯାଏନି ଆଉ ରାତିରେ ସେମାନଙ୍କୁ ପୁରା ସ୍ପଷ୍ଟ ଭାବରେ ଦେଖାଯାଏ। ରାତି ପ୍ରାଣୀ ଅଟନ୍ତି ସେମାନେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ସାରା ବି ସେଠି ଥିଲେ। ଗୋଟେ ମାଙ୍କଡ଼ ତା ଛୁଆଟାରୁ କ'ଣ ଉକୁଣି ବାଛୁଥିଲା। ଏମିତି ଛୋଟ ଛୋଟ ଭିଡ଼ିଓ ସବୁ ମୁଁ କରିନେଇ। ବହୁତ ସାରା ମାଙ୍କଡ଼ ସେଠି ଥିଲେ। ଏବେ ଚାଲନ୍ତୁ ଆମେ ଏଇଠି ଖରାର ଯେହେତୁ ଗରମ ହେଉଥିଲା, ଏବେ ଚାଲନ୍ତୁ ଆମେ ହନୁମାନ ପାହାଡ଼କୁ ଯିବା। ବହୁତ ସାରା ପାହାଚ ଚଢ଼ିକି ଆସିବା ପରେ ଫାଇନାଲି ଆମେ ପହଞ୍ଚିଗଲେ ହନୁମାନ ପାହାଡ଼ରେ, ଯେଉଁଠିକି ଛାମୁଣ୍ଡିଆ ହେଇଥିଲା ଉପରେ ଖରାରୁ ବଞ୍ଚିବା ପାଇଁ। ଏମିତି ସାଇଡ଼୍ରେ ଗୋଟେ ଛୋଟ ଗୁମ୍ଫା ଥିଲା, ଯେଉଁଠିକି ମୁନି ଋଷିମାନେ ଆସିକି ତପସ୍ୟା କରିଥାନ୍ତି। ବହୁତ ଶାନ୍ତ ଲାଗେ, ଯେହେତୁ ବଜରଙ୍ଗବାଲି ମନ୍ଦିର, କାଳେ କିଏ ସାଧକ ଆସିକି ତାଙ୍କର ହନୁମାନଙ୍କୁ ଜପ କରୁଥିବେ। ଏଇଠି ଭାଙ୍ଗର ମାନେ ଭାଙ୍ଗର ଆୟୋଜନ ଚାଲିଥିଲା। ଯିଏ ଭାଙ୍ଗ ପଣା ପିଇବା ପାଇଁ ସେଠି ତାଙ୍କର ରେଡ଼ି କରୁଥିଲେ। ଏବଂ କେତେ ବଡ଼ ହଲ୍ ଗୋଟେ। ଏଠି ବି ସେ ସାଇଡ଼୍ରେ ରୋଷେଇଶାଳା ଅଛି ଆଉ ଭୋଜନର ବି ବ୍ୟବସ୍ଥା ଅଛି। ଆପଣମାନେ ଚାହିଁବେ ଯଦି ବି ସେଠି ହଉ ଏଠି ହଉ ଭୋଜନ ବି କରିପାରିବେ। ଏଇ ଦୂରକୁ ଦେଖନ୍ତୁ, କେତେ ସୁନ୍ଦର ଟି ବ୍ରିଜଟି ଦେଖାଯାଉଛି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା, ପୁରା ସବୁଜମୟ ପରିବେଶ, ଗାଁ ପରିବେଶ। କାହିଁ କୁହନ୍ତି ଗାଁ ଗାଁ, ସହର ସହର। ସହରରେ ଆପଣମାନେ ଏପରି ପରିବେଶ କେଉଁଠି ବି ପାଇବେନି। ଆଉ ଯେତେ ଗଛ, ଔଷଧୀୟ ଗଛ ଆପଣମାନେ ଏଠି ପାଇପାରିବେ। ବହୁତ ବିଭିନ୍ନ ପ୍ରକାର ଗଛ ସେଠି ଥିଲା, ଔଷଧୀୟ ଗଛ ବି ଥିଲା, ଯେଉଁଟାକି ମୁଁ ନାଁ ବି ଜାଣିନି ଏପର୍ଯ୍ୟନ୍ତ। ଦେଖନ୍ତୁ କେତେ ଉପରୁ ମୁଁ ଭିଡ଼ିଓ କରିଥିଲି, ବହୁତ ସୁନ୍ଦର ଆସୁଥିଲା। ଏବେ ଚାଲନ୍ତୁ ଗୁମ୍ଫା ଭିତରେ ଟିକେ ଯାଇ ଆରାମସେ ମୁଁ ଟିକେ ରେଷ୍ଟ କରିନେଲି, ଯେହେତୁ ଖରା ଜୋରେ ହେଉଥିଲା। ସେଠି ଟିକେ ବସି ପଡ଼ିଲି, ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା। ପୁଣି ଠାକୁରଙ୍କୁ ମୁଣ୍ଡିଆଟେ ମାରି ଆଗକୁ ଚାଲିଲୁ। ଜୟ ଶ୍ରୀରାମ। ଏବେ ଚାଲନ୍ତୁ ମହାଦେବର ଦର୍ଶନ କରି ଟିକେ ପରିକ୍ରମା କରିବା। ଆମେ ସେଠି ହନୁମାନ ପାହାଡ଼ ଦର୍ଶନ ସାରିକି ଆସିକି ଏଠି ମହାଦେବଙ୍କ ପାଖରେ ଭୋଜନ ମହାପ୍ରସାଦ, ସରି, ପ୍ରସାଦ ଟିକେ ପାଇ ଦେଇକି ଘରକୁ ଫେରିଲୁ। ଦେଖନ୍ତୁ କେତେ ସୁନ୍ଦର ଛୋଟ ଛୋଟ ମନ୍ଦିର ସବୁ ହେଇଛି, ବହୁତ ସୁନ୍ଦର କାରୁକାର୍ଯ୍ୟ। ଆଉ ଏଠି ମହାଦେବ ବି ଅଛନ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯେହେତୁ ବହୁତ ପୁରାତନ ମନ୍ଦିର, କିନ୍ତୁ ବହୁତ ସୁନ୍ଦର। ଏତେ ମନ୍ଦିର ଆପଣମାନେ ଦେଖିଥିବେ, ଏଇଠି ଯେଉଁ କାରୁକାର୍ଯ୍ୟ ହେଇଛି ନା, ଆପଣ କେଉଁଠି ବି ପାଇବେନି। ଯାହା ହଉ, କାରିଗରମାନେ ବହୁତ ସୁନ୍ଦର କରିଥିଲେ। ଆଉ ବହୁତ ସାରା କିନ୍ତୁ ଗଛ ଯେହେତୁ ଅଛି, ବହୁତ ଥଣ୍ଡା ଲାଗୁଛି। ଏଇଟା ସବୁପଟେ ଗେଟ୍ ବି ଅଛି, ଆପଣମାନେ ଯେଉଁପଟେ ଚାହିଁବେ ଯାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ପଥରରେ ଖୋଦେଇ କରିକି କାରୁକାର୍ଯ୍ୟ କରିଛନ୍ତି। ନର୍ତ୍ତକୀ, ଫୁଲ, ବିଭିନ୍ନ ପ୍ରକାର ଛୋଟ ଛୋଟ ପାର୍ଶ୍ୱ ଦେବାଦେବୀ ବି ଏଠି ଅଛନ୍ତି। ଆଉ ଏମିତି ବହୁତ ସୁନ୍ଦର ଜାଗାଟିଏ ହେଇଛି। ଆପଣମାନେ କେତେବେଳେ ଆସନ୍ତୁ, ଟି ବ୍ରିଜରେ ବାବା ସିଂହନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା କି ଆପଣମାନେ କେତେବେଳେ ଆସିକି ବୁଲିକି ଯାଇଥିବେ, କମେଣ୍ଟ ବକ୍ସରେ କହିବେ। ଆଉ ଏଠି 5 ଟଙ୍କିଆ, ହରେକ ମାଲ 5 ଟଙ୍କିଆ, 10 ଟଙ୍କିଆ ବହୁତ ସାରା ଜିନିଷ ମିଳୁଛି। ମୋତେ ତ ଗରମ ଲାଗିଲା, ତେଣୁକରି ମୁଁ ଗୋଟେ 10 ଟଙ୍କିଆ ଜିନିଷ ଟିକେ କିଣିଲି। ଆଉ ମୋ ପୁଅ ଏମିତି ଥଣ୍ଡା, ଛୋଟ ଥଣ୍ଡା ପିଉଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବି ଖାଇଲେ। ସେଠି ବହୁତ ସୁବିଧା ବି ଅଛି। ଆଉ ସେଠି ଗ୍ରାହକମାନେ ବି ଖରା ହେଲେ ବି ଗରମ ହେଲେ ବି ଫ୍ୟାନ୍ର ସୁବିଧା ବି ଦେଇକି ବସେଇ ଦିଅନ୍ତି, ଟିକେ ବସି ପଡ଼ନ୍ତୁ କହିକି। ଯାହା ହଉ, ଫାଇନାଲି ଏହିପରି ଦିନଟି ମୋର ଆଜି କଟିଗଲା। ଇଏ ହେଉଛି ଦେଖନ୍ତୁ ପୁରା ଟି ସଦୃଶର ବ୍ରିଜଟି।
ରହୁଛି। ଦେଖନ୍ତୁ କେତେ ସୁନ୍ଦର
ଟି ଟାଇପ୍ର ବ୍ରିଜଟା ହେଇଛି। ଆପଣ।